ବହୁତ ଖୁସି ଅଛି ଆଉ ୟାଠୁ ଆହୁରି ଅଧିକ କାମ କରିବା ପାଇଁ ମୋତେ ଗୋଟେ ପ୍ରେରଣା ମିଳୁଛି। ଯାଅ।
ସାର୍, ଯେହେତୁ କେନ୍ଦ୍ର ସରକାରଙ୍କୁ ଜଣେ ମାତ୍ର ଆପଣ ଡାକ୍ତର ହିସାବରେ ଘୋଷଣା ହେଇଛି, କ'ଣ ରହିବ ଲକ୍ଷ୍ୟ? ଯେହେତୁ ଦୀର୍ଘ ଦିନ ଧରି ଆପଣ ଉଦ୍ୟମ ଜାରି ରଖିଥିଲେ, ସେବା ମଧ୍ୟ କରୁଥିଲେ, କ'ଣ କହିବେ ସାର୍?
ନାଇଁ, ମୁଁ କହିବି ଯେ ମୋର ଭଳିଆ ବହୁତ ଟ୍ୟାଲେଣ୍ଟେଡ଼ ଲୋକ ଅଛନ୍ତି ଏଠି, ସେମାନେ ଆସିପାରୁନାହାନ୍ତି ପ୍ରୋବାବଲି, ସେତିକି ଇଣ୍ଟରେଷ୍ଟ ସେମାନେ ଦେଖାଉନାହାନ୍ତି। ନହେଲେ ବହୁତ ଟ୍ୟାଲେଣ୍ଟେଡ଼ ଲୋକ, କ୍ୱାଲିଫାଏଡ଼ ଲୋକ ଅଛନ୍ତି ଯେଉଁମାନେ କି ଓଡ଼ିଶାର ପ୍ରଥମେ ମୁଁ ପାଇଲି, ମୋତେ ଖୁସି ଲାଗୁଛି, କିନ୍ତୁ ମୋତେ ଦୁଃଖ ବି ଲାଗୁଛି ଯେ ଆମର ଭଳିଆ ଦେଶରେ ଏତେ ଟ୍ୟାଲେଣ୍ଟେଡ଼ ଥାଇକିରି ବି କିଏ ଏଗୁଡ଼ାକ ଚେଷ୍ଟା କରି ଷ୍ଟ୍ରଗଲ୍ କରିନାହାନ୍ତି। ସେମାନେ ନିଶ୍ଚୟ ପାଇବେ। ଆଉ ଷ୍ଟ୍ରଗଲ୍ ନଥିଲେ କିଛି ଗୋଟେ ଆଚିଭ୍ ହେଇପାରିବନି। ଆଉ ଷ୍ଟ୍ରଗଲ୍ ଦରକାର। Second is grace. Tireless efforts, hard work and God's grace. These are the three components necessary for success in every aspect of life. ଖାଲି ଏଥିରେ ବି ନୁହଁ। ଏଇଟାକୁ ମୁଁ ସମସ୍ତଙ୍କୁ, ମୁଁ ଯେତେବେଳେ ଟିଚର ହିସାବରେ ପଢ଼ଉଥିଲି, ଏଇଟା ସମସ୍ତଙ୍କୁ କହିକିରି ଆସିଛି। ହାର୍ଡ଼ ୱାର୍କ ନଥିଲେ କିଛି ହେବନି ଆଣ୍ଡ ଖାଲି ହାର୍ଡ଼ ୱାର୍କ ବି ସକ୍ସେସ୍ ଦେବନି, କ୍ରିଏଟର୍ସ ବ୍ଲେସିଂ is necessary. ଦୁଇଟା ଆଗକୁ ସାଇଡ଼୍ ବାଇ ସାଇଡ଼୍ କରି ଯଦି ଆମେ ଚାଲିବା, ସକ୍ସେସ୍ will କମ୍।